ନୂଆଁଖାଇରେ ନବୀନ ଦେଲେ କାଳିଆ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ୨ହଜାର ଟଙ୍କା ପଠାଇଲେ ରାଜ୍ୟ ସରକାର। କାଳିଆ ଯୋଜନାର ହିତାଧିକାରୀ ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର ଏହି ଟଙ୍କା ଦେଲେ। ହେଲେ ଏହି ଟଙ୍କା ଚାଷ ଖର୍ଚ୍ଚ ନା ହାତ ଖର୍ଚ୍ଚ? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ୨୦୧୯ରେ ଭୋଟ ବେଳେ ଏହି ଯୋଜନା ଆରମ୍ଭ କରିଥିଲେ ସରକାର। ସେତେବେଳେ ସରକାର ୫,୦୦୦ ଲେଖାଏଁ ଦୁଇଥର ଅର୍ଥାତ୍ ବର୍ଷକୁ ୧୦,୦୦୦ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଉଥିଲେ, ଯେଉଁ ଟଙ୍କା ନେଇ ଚାଷୀ ଚାଷ କରିବା ସହ ସୁଦୃଢ଼ ହୋଇପାରିବ। ୨୦୨୦ ଓ ୨୦୨୧ରେ ମଧ୍ୟ ସମାନ ପରିମାଣର ଟଙ୍କା ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ୨୦୨୨ରେ ହଠାତ୍ ବଦଳାଇ ଦେଲେ କିସ୍ତିର ପରିମାଣ। ୨,୦୦୦ ଲେଖାଏଁ ଦୁଇଟି କିସ୍ତିରେ ବର୍ଷକୁ ମାତ୍ର ୪,୦୦୦ ଟଙ୍କା ଦେଲେ। ହେଲେ ଏହି ୨,୦୦୦ ଟଙ୍କା କାହିଁକି? ଜଣେ ଚାଷୀ ଏହି ୨,୦୦୦ ଟଙ୍କା ନେଇ କ'ଣ କରିବ? ୨,୦୦୦ ଟଙ୍କାରେ କି ଚାଷ କରିବ ଚାଷୀ? ନା ସରକାର ଜାଣିଗଲେ ଯେ ଚାଷ ଖର୍ଚ୍ଚ କମ୍ ପଡ଼ୁଛି, ନା ସରକାର ଅନୁଭବ କଲେ ଯେ ଚାଷୀ ଭୁଲ ତଥ୍ୟ ଦେଇ ୫,୦୦୦ ଟଙ୍କା ଲେଖାଏଁ ନେଇଯାଉଛନ୍ତି, ଯେଉଁଥିପାଇଁ ଟଙ୍କାର ପରିମାଣ କମାଇଦେଲେ, ନା ସରକାର ନୂଆଖାଇ ଉତ୍ସବରେ ଖର୍ଚ୍ଚ ପାଇଁ ୨,୦୦୦ ଟଙ୍କା ଦେଲେ? ଏହା ଏବେ ବଡ଼ ପ୍ରଶ୍ନ। ଆଉ ଗୋଟିଏ କଥା ଏଠି ଦେଖିଲେ, ନୂଆଖାଇରେ ଚାଷୀ ନୂଆ କରି ଅମଳ କରିଥିବା ଶସ୍ୟକୁ ଖାଇଥାଏ। ଅମଳ ତ ସରିଲାଣି, ଏହି ସମୟରେ ୨,୦୦୦ ଟଙ୍କାର ଆବଶ୍ୟକତା କ'ଣ? ଚାଷୀଙ୍କୁ ଚାଷ କରିବା ସମୟରେ କିଛି ସହାୟତା ଦେଲେ ତାହା ଚାଷୀଙ୍କ ଚାଷ କାମରେ ଲାଗିପାରନ୍ତା। ଚାଷୀମାନେ ଏହାକୁ ନେଇ ଉପକୃତ ମଧ୍ୟ ହୋଇପାରନ୍ତେ। ଏଠାରେ ନବୀନ ସରକାରଙ୍କ ଏହି ଯୋଜନାର ଉଦ୍ଦେଶ୍ୟ ଯେ ମନ୍ଦ ତାହା ଆମେ କହୁନାହୁଁ, ହେଲେ ବର୍ତ୍ତମାନର ସ୍ଥିତିକୁ ନେଇ ଆମେ ପ୍ରଶ୍ନ କରୁଛୁ, ଯାହା ଜଣେ ସାଧାରଣ ଓ ସଚେତନ ନାଗରିକ ପ୍ରଶ୍ନ କରିପାରିବ। ବର୍ତ୍ତମାନ ଏହି ୨,୦୦୦ ଟଙ୍କା ନେଇ କି ଚାଷ କରିବ ଚାଷୀ? ଚାଷୀଙ୍କୁ ସରକାର ଚାଷ ଖର୍ଚ୍ଚକୁ ନୂଆଖାଇ ଖର୍ଚ୍ଚ ଭାବେ ଦେଉନାହାନ୍ତି ତ? ୨,୦୦୦ ଟଙ୍କା ଚାଷୀଙ୍କ କେଉଁ ଚାଷରେ ଲାଗିବ ତାହା ଏବେ ଚାଷୀମାନେ ପଚାରିଲେଣି। ଗତ ୨ ଦିନ ତଳେ ରାଜ୍ୟ ସରକାର ଘୋଷଣା କଲେ ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଯାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯାହା ହେଉ, ସରକାର କାଳିଆ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସହାୟତା ଦେଉଛନ୍ତି। କିନ୍ତୁ ଏବେ ଚାଷୀମାନେ ପ୍ରଶ୍ନ କଲେଣି, ଏ ସହାୟତା କ'ଣ ପାଇଁ? ୨,୦୦୦ ଟଙ୍କାରେ କି ଚାଷ ହୋଇପାରିବ? ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଏହି କାଳିଆ ଯୋଜନାର ପରିକଳ୍ପନା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ବର୍ଷକୁ ଦେଉଥିବା ୪,୦୦୦ ଟଙ୍କା ଦ୍ୱାରା ଚାଷୀମାନେ କେତେ ଉପକୃତ ହେଉଛନ୍ତି ତାହା ଏବେ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ବନ୍ୟାରେ ଚାଷୀଙ୍କ ସୁନାର ଫସଲ ଭାସିଗଲା। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଗଲା। ଚାଷୀମାନେ ହତାଶ ଅବସ୍ଥାରେ ଅଛନ୍ତି। କେବେ ବନ୍ୟାର କ୍ଷୟକ୍ଷତି ମିଳିବ ତାହା ବି ଜଣା ନାହିଁ। ଏପରିକି ବନ୍ୟାର କ୍ଷୟକ୍ଷତି ମିଳିବ କି ନାହିଁ ତାହା ବି ଦ୍ୱନ୍ଦ୍ୱରେ। ଏଭଳି ସମୟରେ କାଳିଆ ଯୋଜନାରେ ସରକାରଙ୍କ ୨,୦୦୦ ଟଙ୍କା ଚାଷୀଙ୍କ ପାଇଁ ପ୍ରହସନ ଓ ତାତ୍ସଲ୍ୟ ବୋଲି ଚାଷୀମାନେ କହିଲେଣି। ତେଣୁ ପ୍ରଶ୍ନ ଉଠୁଛି, ଏଭଳି ଏକ ବିପର୍ଯ୍ୟୟ ସମୟରେ ସରକାର ଦେଉଥିବା ୨,୦୦୦ ଟଙ୍କା ଚାଷୀମାନଙ୍କ ପାଇଁ ଚାଷ ଖର୍ଚ୍ଚ ନା ହାତ ଖର୍ଚ୍ଚ? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।